ଆସନ୍ତାକାଲି ଦେଶ ପାଳିବ ସ୍ୱାଧୀନତା ଦିବସ। ସେଥିପାଇଁ ସବୁଆଡ଼େ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରାଯାଇଛି। କଟକ ରେଳ ଷ୍ଟେସନରେ ରେଳ ଧାରଣା, ଷ୍ଟକ୍ ୟାର୍ଡ ଓ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 4 ପ୍ଲାଟୁନ୍ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ କରାଯାଇଥିବା ବେଳେ ଅନ୍ୟ 30 ଜଣ ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯାଇଛି। ଏହା ବାଦ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ନଜର ରଖିବା ପାଇଁ ପ୍ରତ୍ୟେକ ସିସିଟିଭି କ୍ୟାମେରା ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଷ୍ଟେସନ ମ୍ୟାନେଜର ସୌରଭ ମୁଖାର୍ଜୀ।
30 ଜଣ ସ୍ୱତନ୍ତ୍ର ଷ୍ଟାଫ୍ ମୁତୟନ କରାହେଇଛି ଦିନ ରାତି 24 ଘଣ୍ଟାରେ। ଷ୍ଟେସନ, ଆପଣଙ୍କର station area, goods shed, east point entry ସବୁଆଡ଼କୁ ଷ୍ଟାଫ୍ ମୁତୟନ କରି ରଖାହେଇଛି। ତା ଛଡ଼ା ସ୍ୱତନ୍ତ୍ର 4 ପ୍ଲାଟୁନ୍ ଆର୍ମରେ ଅଛନ୍ତି ଷ୍ଟାଫ୍ ଗେଟ୍, ସବୁ ଗେଟ୍ ମାନଙ୍କରେ। ତା ଛଡ଼ା ଆପଣଙ୍କର ଷ୍ଟେସନରେ ଆମର CCTV ଭିତରେ କଭରେଜ ହେଇକି ରହୁଛି ପୁରା ଷ୍ଟେସନ, ତାକୁ ବି ମନିଟର କରାହେଉଛି 24x7 ଇଏରେ।